କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ତହସିଲର ସୂଚନା ଅଧିକାର ଆଇନ ବଳରେ ତଥ୍ୟ ନ ମିଳିବାରୁ ମହାକାଳପଡା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଓସା ପକ୍ଷରୁ ଧାରଣା ଦିଆଯାଇଥିଲା। ଶେଷରେ 2 ସପ୍ତାହ ମଧ୍ୟରେ ସମସ୍ତ ତଥ୍ୟ ପ୍ରଦାନ କରାଯିବ ବୋଲି ତହସିଲଦାରଙ୍କ ପ୍ରତିଶ୍ରୁତି ପରେ ଓସା ପକ୍ଷରୁ ମହାକାଳପଡା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଚାଲିଥିବା ଧାରଣା ପ୍ରତ୍ୟାହୃତ ହୋଇଛି। ଏହି ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ସୂଚନା ପ୍ରଦାନ କରାନଗଲେ ପରବର୍ତ୍ତୀ ସମୟରେ ପୁଣି ଧାରଣା ଦିଆଯିବ ବୋଲି ଚେତାବନୀ ଦେବା ସହ ଗଣମାଧ୍ୟମକୁ ମଧ୍ୟ ସୂଚନା ଦେଇଛନ୍ତି ସୂଚନା କର୍ମୀ ଅମିତାଭ ଚାନ୍ଦ, ସମ୍ପଦ ସ୍ୱାଇଁ ଏବଂ ପ୍ରକାଶ ଦାସ।
ଚାନ୍ଦ, ସୂଚନା ଅଧିକାର କର୍ମୀ।
ଅମିତାଭ ବାବୁ, କହିବେ, ଆଜି ଯେଉଁ ମହାକାଳପଡ଼ା ତହସିଲ ଆଗରେ ଆପଣ ଧାରଣା ଦେଇଛନ୍ତି, ଏ ନେଇ କ'ଣ ମନ୍ତବ୍ୟ ଆପଣ ରଖିବେ?
ମନ୍ତବ୍ୟ ହେଉଛି, ମହାକାଳପଡ଼ା ତହସିଲ କର୍ତ୍ତୃପକ୍ଷ ବହୁ ଦୁର୍ନୀତିରେ ସମ୍ପୃକ୍ତ ଓତପ୍ରୋତ ଭାବରେ। ଆଉ ଇଏ ତହସିଲ ଗତ କିଛି ଦିନ ତଳେ ମହାକାଳପଡ଼ା ତହସିଲରେ ଭିଜିଲାନ୍ସ ରେଡ୍ ମଧ୍ୟ ହେଇକି ଏବଂ ପଇସା ନେବା ସମୟରେ ଜଣେ କର୍ମଚାରୀ ମଧ୍ୟ ଧରା ପଡ଼ିଥିଲେ। ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଆଜି ଗ୍ରହଣ କରାନାହିଁ। ଏବଂ ଆମେ ଦୀର୍ଘ ଦେଢ଼ ବର୍ଷ ହେଲାଣି ମହାକାଳପଡ଼ା ତହସିଲରେ ହୋଇଥିବା ଜାଲିଆତି ଆମେ ଖବର ପାଇ ସେ ସମ୍ପର୍କରେ ଆମେ ସାଧାରଣ ବର୍ଗର ଲୋକଙ୍କୁ ଏଠି ଅନୁସୂଚିତ ଜାତିର ଜାତିଗତ ପ୍ରମାଣପତ୍ର ଦିଆଯାଉଛି। ବେଆଇନ ଇଟାଭାଟି ମହାକାଳପଡ଼ା ତହସିଲରେ ବିଭିନ୍ନ ଜାଗାରେ ବେଆଇନ ଇଟାଭାଟି ବନାଉଛି, ସେ ସମ୍ପର୍କରେ ତଥ୍ୟ ମାଗିଲେ ଆମକୁ ଦେଉନାହାନ୍ତି। ଏବଂ ଜଙ୍ଗଲ ଜମିକି ପଟା କରିଦିଆଯାଇ ବେଆଇନ ଭାବରେ ଚିଙ୍ଗୁଡ଼ି ଘେରି ମାଫିଆମାନଙ୍କୁ ଦିଆଯାଉଛି ଏଠି, ସେସବୁରେ ଆମେ ତଥ୍ୟ ମାଗିଲେ ଦୀର୍ଘ ଦେଢ଼ ବର୍ଷ ହେଲାଣି ଆମକୁ କୌଣସି ତଥ୍ୟ ପ୍ରଦାନ କରୁନାହାନ୍ତି। ଏବଂ ଅପିଲ ମଧ୍ୟ କଲେ ଆମ ଅପିଲରେ ମଧ୍ୟ ଶୁଣାଣି କରୁନାହାନ୍ତି। ଏବଂ ଆମେ ଯଦି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ତଥ୍ୟ ମାଗୁଛୁ, ସେଠୁ ଫରୱାର୍ଡିଂ ଲେଟର ହେଲେ ମଧ୍ୟ ସେ ଲେଟର ରିପ୍ଲାଏ ମଧ୍ୟ ଆମକୁ ଦେଉନାହାନ୍ତି। ଦୀର୍ଘ ଦେଢ଼ ବର୍ଷ ହେଲାଣି ଆମକୁ କୌଣସି ସୂଚନା ପ୍ରଦାନ କରୁନାହାନ୍ତି। ଗତ 11 ତାରିଖରେ ଆମେ ତାଙ୍କୁ ଏକ ଦାବିପତ୍ର ଦେଇଥିଲୁ ଯେ ଆଜି ମଧ୍ୟରେ, 26 ତାରିଖ ମଧ୍ୟରେ ଯଦି ଆମେ ମାଗିଥିବା ସମସ୍ତ ତଥ୍ୟ ଆମକୁ ନ ମିଳେ, ତାହେଲେ ଆମେ ଏଠି ଧାରଣାରେ ବସିବୁ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଆମକୁ କୌଣସି ତଥ୍ୟ ପ୍ରଦାନ କରାଯାଇନି। କିନ୍ତୁ ଆମର ଦାବି, ଆମେ ମାଗିଥିବା ସମସ୍ତ ସୂଚନା ଆମକୁ ପ୍ରଦାନ କରନ୍ତୁ। ପ୍ରଦାନ ଯଦି ନ କରୁଛନ୍ତି, ତାହେଲେ ଏଥିରୁ ସ୍ପଷ୍ଟ ପ୍ରମାଣିତ ଯେ ମହାକାଳପଡ଼ା ତହସିଲ କର୍ତ୍ତୃପକ୍ଷ କୋଟି କୋଟି ଟଙ୍କା ଏବଂ ଲକ୍ଷାଧିକ ଟଙ୍କା ବଳରେ ଏସବୁ ଦୁର୍ନୀତିକୁ ଘଣ୍ଟ ଘୋଡ଼ାଉଛନ୍ତି।
କେନ୍ଦ୍ରାପଡ଼ାରୁ ମନୋଜ କୁମାର ଦାସ, ଗୁଗଲି ନ୍ୟୁଜ୍।